ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ଭିଡ଼ିଓଟି ସମସ୍ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଅକ୍ଟୋବର ମାସ 6 ତାରିଖ ସୋମବାର ଦିନ ପଡ଼ୁଛି ଏବଂ ସେହି ଦିନ ଦୀର୍ଘ 27 ବର୍ଷ ପରେ ଶନି କରୁଛନ୍ତି ନକ୍ଷତ୍ରରେ ପରିବର୍ତ୍ତନ ଏବଂ ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ରରୁ ବକ୍ରି ହୋଇ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଗୋଚର କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଶନି ପ୍ରବେଶ କରୁଛନ୍ତି ବୃହସ୍ପତିଙ୍କର ନକ୍ଷତ୍ରକୁ, ଯାହାଫଳରେ 12ଟି ଯାକ ରାଶି ଉପରେ ତାଙ୍କର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏବଂ ଆପଣଙ୍କ ବୃଷ ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଜୀବନ ଏହି ଅପୂର୍ବ ସଂଯୋଗ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା ଠାରୁ ଏହି ମାସରେ ପ୍ରମୁଖ 5ଟି ଗ୍ରହ କରିବେ ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଦୁଃଖ କଷ୍ଟର ଧୀରେ ଧୀରେ ଅନ୍ତ ହେବା ଆରମ୍ଭ ହେବ। ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ତେବେ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବେ, କେଉଁ କ୍ଷେତ୍ରରେ ପ୍ରଭାବ ପକାଇବେ ଏବଂ ଏହି କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସିବ, ତାହା ଜାଣିବା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ବୃହସ୍ପତିଙ୍କ ନକ୍ଷତ୍ରକୁ ଗୋଚର କରିବେ, ମାନେ ବୃହସ୍ପତିଙ୍କ ରାଶିରେ ନକ୍ଷତ୍ରରେ ସମ୍ପୂର୍ଣ୍ଣ ମାସଟି ରହିବେ। ଏହି କୁମାର ପୂର୍ଣ୍ଣିମା ପରଠାରୁ ଯେଉଁ ବ୍ୟକ୍ତିମାନେ ନୂତନ ଚାକିରି, ନୂତନ ବ୍ୟବସାୟର ଚେଷ୍ଟା କରୁଥିଲେ, ସେମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ସେମାନଙ୍କୁ ନୂତନ ଚାକିରି ମିଳିବା ସହିତ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଯୋଗ ବନିବ। ତାହା ସହିତ ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ନିଜର ବୁଦ୍ଧିମତା ଲଗାଇ ନିଜର କାମକୁ ହାସଲ କରିବା ମଧ୍ୟ ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଶନି ଯେତେବେଳେ ଗୁରୁଙ୍କ ଶରଣକୁ ଯାଉଛନ୍ତି, ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଯାହା ବି ମତଭେଦ ଚାଲିଥିଲା, ମନମାଳିନ୍ୟ ଚାଲିଥିଲା, ଝଗଡ଼ା ଚାଲିଥିଲା, ସେଥିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କର ପ୍ରମୋସନ୍ ହୋଇପାରେ। କିମ୍ବା ଯଦି ଆପଣ ଚାକିରି ଛାଡ଼ି ଘରେ ବସିଛନ୍ତି, ଏହି ସମୟରେ ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିପାରେ। ତା ସହିତ ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଯେହେତୁ ଷଷ୍ଠ ଗୃହର କାରକ ତତ୍ତ୍ୱରେ ଗୃହରେ ଅଛନ୍ତି, ଆପଣଙ୍କର ଏହି କୁମାର ପୂର୍ଣ୍ଣିମା ଠାରୁ ଭଲ ଦରମା ମଧ୍ୟ ହୋଇପାରେ। ଭଲ ଦରମା ସହିତ ନୂତନ ଚାକିରି ମଧ୍ୟ ମିଳିପାରେ। ତେଣୁକରି ଆପଣଙ୍କ ଦ୍ୱାଦଶ ଗୃହର ସ୍ୱାମୀ ଦ୍ୱାଦଶ ଗୃହକୁ ଦୃଷ୍ଟି ଦେଉଥିବାରୁ ଯେଉଁ ବ୍ୟକ୍ତିମାନଙ୍କର ଚାକିରିରେ ବା ବ୍ୟବସାୟରେ କିଛି କେସ୍ରେ ଫସି ରହିଥିଲେ, ଆପଣଙ୍କର ଟଙ୍କା ଫସି ରହିଥିଲା କିମ୍ବା ଆପଣଙ୍କର କିଛି ନା କିଛି ସମସ୍ୟା କର୍ମକ୍ଷେତ୍ରରେ ଚାଲିଥିଲା, ସେଥିରେ ମଧ୍ୟ ଧୀରେ ଧୀରେ ସୁଧାର ଆସିବ। ତା ସହିତ ଦେଖନ୍ତୁ, ଆପଣ ଯଦି କୌଣସି ଜାଗାକୁ ଆପଣଙ୍କ ସହିତ ଶତ୍ରୁତା କରି ଟ୍ରାନ୍ସଫର କରାଯାଇଛି, ଅନିଚ୍ଛା ସତ୍ତ୍ୱେ ଆପଣ ସେଠାରେ ପୋଷ୍ଟିଂରେ ଅଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଟ୍ରାନ୍ସଫରର ଯୋଗ ଆସୁଛି। ଆପଣଙ୍କ ମନପସନ୍ଦର ସ୍ଥାନକୁ ଆପଣ ଟ୍ରାନ୍ସଫର କରିପାରିବେ। ଦେଖନ୍ତୁ, ଏ 18 ଅକ୍ଟୋବର ପରେ ବୃହସ୍ପତି ଆପଣଙ୍କର କର୍କଟ ରାଶିକୁ ଗୋଚର କରିବେ, ମାନେ ସେଠାରେ ଉଚ୍ଚରେ ରହିବେ। ଆପଣଙ୍କ ସରକାରୀ କାର୍ଯ୍ୟରେ ଯାହା କିଛି ବି ପେଣ୍ଡିଂ ରହିଥିଲା ସରକାରୀ ସ୍ତରରେ, ତାହା ଆପଣଙ୍କର ହୋଇଯିବ। ବିଶେଷ ଭାବରେ ଆପଣଙ୍କର ଯଦି କିଛି ଅର୍ଥ ସରକାରୀ ସ୍ତରରେ ଫସି ରହିଥିଲା, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏବଂ ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ପରେ ଯେଉଁ ବ୍ୟକ୍ତିମାନେ ବିଦେଶ ଯିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବିଦେଶ ଯାତ୍ରାର ବହୁତ ଅଧିକ ଯୋଗ ବନୁଛି। କିନ୍ତୁ ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କ ପଞ୍ଚମ ଗୃହରେ ଲଗ୍ନେଶ ରାଶିର ସ୍ୱାମୀ ଶୁକ୍ର ନୀଚ ହେବା ପାଇଁ ଯାଉଛନ୍ତି ଏବଂ ଏହି ପରିବର୍ତ୍ତନ ଆପଣଙ୍କର 9 ଅକ୍ଟୋବର ପରେ ହେବା ପାଇଁ ଯାଉଛି। ତେଣୁକରି ଯଦି ଆପଣ କିଛି ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କର ଷ୍ଟ୍ରଗଲ୍ ଟିକେ ବଢ଼ିଯିବ। ଆପଣଙ୍କ ମନପସନ୍ଦର ଚାକିରି ନ ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି କିମ୍ବା ଆପଣଙ୍କ ମନପସନ୍ଦ ଚାକିରି ପାଇବାରେ ଆପଣଙ୍କର ବିଳମ୍ବ ହୋଇପାରେ, କିଛିଟା ବାଧା ବିଘ୍ନ ଆପଣ ଦେଖିପାରନ୍ତି। ସେଥିପ୍ରତି ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣ କାହାକୁ ବିଶ୍ୱାସ କରି ନିଜ ଚାକିରିରେ କିମ୍ବା ନିଜ ବ୍ୟବସାୟରେ କିଛି ସିକ୍ରେଟ୍ ସେୟାର କରନ୍ତୁ ନାହିଁ, ନଚେତ ଆପଣଙ୍କୁ ବହୁତ ଅଧିକ ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ ବ୍ୟବସାୟ ପାଇଁ ଆପଣ କିଛି ଅର୍ଥ ଖୋଜୁଥିଲେ, କିଛି ଟଙ୍କା ଆପଣ ଚାହୁଁଥିଲେ କିମ୍ବା ଲୋନ୍ କରିବା ପାଇଁ ଚାହୁଁଥିଲେ, ତା ମଧ୍ୟ ଆପଣଙ୍କର ହୋଇଯିବ। କିନ୍ତୁ ଆପଣ ଏହି ସମୟ ମଧ୍ୟରେ କୌଣସି ଲଟେରୀ ସଟ୍ଟାରେ ଅର୍ଥ ବିନିଯୋଗ କରନ୍ତୁ ନାହିଁ, ଆପଣଙ୍କୁ ଲସ୍ ହେବାକୁ ପଡ଼ିପାରେ। ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ କିନ୍ତୁ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣ ଯେଉଁ ଆର୍ଥିକ ସ୍ଥିତିରେ ଖରାପ ପରିସ୍ଥିତି ଦେଇ ଗତି କରୁଥିଲେ, ସେଥିରେ ବଡ଼ ପରିବର୍ତ୍ତନ ଆସିବ। କାରଣ ଆପଣଙ୍କ ଆୟର ସ୍ୱାମୀ ବୃହସ୍ପତିଙ୍କ ନକ୍ଷତ୍ରକୁ ଶନି ଯେହେତୁ ଗୋଚର କରିବେ, ଆପଣଙ୍କ ଇନକମ୍ରେ ଯେଉଁ ଆପଣ ଲସ୍ ଦେଖୁଥିଲେ, ବ୍ୟବସାୟରେ ଲସ୍ ଦେଖୁଥିଲେ, ଆପଣଙ୍କ ଚାକିରିରେ ଦରମା ମିଳୁନଥିଲା କିମ୍ବା ଆପଣଙ୍କ ଦରମା ପେଣ୍ଡିଂ ହୋଇ ରହିଥିଲା, ଆପଣଙ୍କୁ ପ୍ରାପ୍ତ ହେଉନଥିଲା, ସେହି ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଏବଂ ତା ସହିତ ଦେଖନ୍ତୁ, ଧନେଶ୍ୱର ଗୃହର ସ୍ୱାମୀ ବୁଧ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏହି ପୂର୍ଣ୍ଣିମା ଦିନ ଏବଂ 17 ଅକ୍ଟୋବର ପରେ ବୁଧାଦିତ୍ୟ ରାଜଯୋଗ ବନାଇବେ। ମାନେ ଆପଣଙ୍କ ଏହି ମାସରେ ଅର୍ଥର ଅଭାବ ଆପଣ ଅନୁଭବ କରିବେ ନାହିଁ। ଯଦି ବି ଆପଣ ଏହି ପ୍ରାରମ୍ଭ ସମୟରେ ଅର୍ଥର ଅଭାବ ଅନୁଭବ କରନ୍ତି, କିନ୍ତୁ 18 ଅକ୍ଟୋବର ପରେ ଆପଣଙ୍କର ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ତା ସହିତ ଦେଖନ୍ତୁ, ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖୁଛେ, ତେବେ ଆପଣଙ୍କ ବିବାହର କାରକ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ଈଶ୍ୱରଙ୍କ କୃପାରୁ ମଙ୍ଗଳ ଆପଣଙ୍କ ଷଷ୍ଠର ଗୃହର କାରକ ମଧ୍ୟ ଅଟନ୍ତି। ଯେଉଁମାନେ ବିବାହର ଯୋଜନାରେ ଅଛନ୍ତି, ବିବାହ ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିବାହ ପାଇଁ ପୂର୍ବରୁ ବହୁତ ଦିନ ହେଲା ଚେଷ୍ଟା କରି ମଧ୍ୟ ଆପଣଙ୍କୁ ସଠିକ୍ ପ୍ରସ୍ତାବ ମିଳୁନଥିଲା, ମନପସନ୍ଦର ପ୍ରସ୍ତାବ ମିଳୁନଥିଲା, ସେମାନଙ୍କୁ ଏହି ସମୟ ମଧ୍ୟରେ ନିଶ୍ଚିତ ଭାବରେ ପ୍ରସ୍ତାବ ମିଳିବ, ବିବାହ ଠିକ୍ ହୋଇ ରହିପାରେ। ଏବଂ ଦେଖନ୍ତୁ, ବୈବାହିକ ସମ୍ପର୍କରେ ଯଦି ଆପଣଙ୍କର ବୁଝାମଣାରେ କିଛି ମତଭେଦ ଥିଲା, ଆପଣଙ୍କ ପତି ପତ୍ନୀଙ୍କ ମଧ୍ୟରେ ଦୂରତାଟି ବଢ଼ିଯାଇଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ତା ସହିତ 18 ଅକ୍ଟୋବର ପରେ ସୂର୍ଯ୍ୟ ଯେତେବେଳେ ତୃତୀୟ ଗୃହକୁ ଗୋଚର କରିବେ ଏବଂ ସପ୍ତମ ଗୃହକୁ ଦୃଷ୍ଟି ଦେବେ, ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କ ପତ୍ନୀ ଆପଣଙ୍କ ଠାରୁ ଅଲଗା ରହୁଛନ୍ତି କିମ୍ବା ଆପଣଙ୍କର ଦୂରତା ଅଧିକା ରହିଯାଇଛି, ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖକୁ ଫେରିଆସିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଏବଂ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ବିବାହ ହେବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ତା ସହିତ ଯେଉଁମାନଙ୍କର ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ କିଛି ଭଲ ପରିସ୍ଥିତି ନାହିଁ, ଝଗଡ଼ା, ମନମାଳିନ୍ୟ, ମତଭେଦ ଦେଖାଯାଉଛି ଏବଂ ସେମାନେ ବିବାହ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ବିବାହର ଦିଶା ଦେଖାଯାଉନି, ସେହି ବ୍ୟକ୍ତିମାନଙ୍କର ମଧ୍ୟ ବିବାହ ବନ୍ଧନରେ ଯୋଡ଼ି ହେବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଦେଖନ୍ତୁ, ଯଦି ଆପଣ ଏହି ସମୟ ମଧ୍ୟରେ ଆପଣ କିଛି ବିକ୍ରି କରିବା ଚାହୁଁଛନ୍ତି ଧନ, ଆପଣଙ୍କର କିଛି ପ୍ରପର୍ଟିକୁ, ତେବେ ମଧ୍ୟ ଆପଣଙ୍କର ବିକ୍ରି ହୋଇଯିବ ଏହି କୁମାର ପୂର୍ଣ୍ଣିମା ପରେ। ଦେଖନ୍ତୁ, ପରିବାର ମଧ୍ୟରେ ମାତାଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ସେଥିପାଇଁ ଆପଣଙ୍କୁ ଟିକେ ମାତାଙ୍କର ସ୍ୱାସ୍ଥ୍ୟରେ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ପରିବାରରେ ଟିକେ ମତଭେଦ ବଢ଼ିପାରେ, ସେଥିରୁ ଆପଣ ଯେତେ ଦୂରରେ ରହିବେ ଆପଣଙ୍କ ପାଇଁ ଉଚିତ ରହିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, ପିତାଙ୍କର ସପୋର୍ଟ ମିଳିବ, ସାହାଯ୍ୟ ମିଳିବ। ଏବଂ ଦେଖନ୍ତୁ, ଏହି ମାସରେ ଯଦି ଆପଣ କିଛି କ୍ରୟ କରନ୍ତି, ଗାଡ଼ି ହେଉ, ଘର ହେଉ, ଜାଗା ହେଉ, ଆପଣ ସେଥିରେ ଟିକେ ବିଳମ୍ବ କଲେ ଆପଣଙ୍କ ପାଇଁ ଭଲ ରହିବ। ଏହି ଅକ୍ଟୋବର ମାସ ପରେ ଯଦି ଆପଣ କିଣନ୍ତି ବା ଏହି କୁମାର ପୂର୍ଣ୍ଣିମା ପରେ ଆପଣ କିଣନ୍ତି, ନଭେମ୍ବର ଆରମ୍ଭରୁ କିଣନ୍ତି, ତେବେ ଆପଣଙ୍କ ପାଇଁ ଭଲ ରହିବ। ନଚେତ ଆପଣ ଠକାମିରେ ପଡ଼ିବାର ମଧ୍ୟ ସମ୍ଭାବନାଟି ଦେଖାଯାଉଛି। ତେବେ ଦେଖନ୍ତୁ, କିପରି ରହିବ ଆପଣଙ୍କର ଶିକ୍ଷା। ଏହି କୁମାର ପୂର୍ଣ୍ଣିମା ପରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ଆସୁଛି, କାରଣ ଆପଣଙ୍କ ବିଦ୍ୟାର ଗୃହକୁ ବୁଧ ଗୋଚର କରିବେ, ଯିଏ ହେଉଛନ୍ତି ବିଦ୍ୟା ବୁଦ୍ଧିର କାରକ ଗ୍ରହ। ତେଣୁକରି ଯଦି ଆପଣ ଏହି ସମୟ ମଧ୍ୟରେ କିଛି ପରୀକ୍ଷା ଦିଅନ୍ତି, ଇଣ୍ଟରଭ୍ୟୁ ଦିଅନ୍ତି, ଏଣ୍ଟ୍ରାନ୍ସ ଦିଅନ୍ତି, ସେଥିରେ ଆପଣଙ୍କ ସିଲେକ୍ସନ୍ ହେବାର ବହୁତ ଅଧିକ ସମ୍ଭାବନା ଅଛି। ଆପଣ ଯଦି ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି, ଦୀର୍ଘ ଦିନ ହେଲା ସନ୍ତାନ ପ୍ରାପ୍ତିର ଚେଷ୍ଟାରେ ଥିଲେ କିନ୍ତୁ ହେଇପାରୁନଥିଲା, ସମସ୍ୟା ଆସୁଥିଲା, ତେବେ ମଧ୍ୟ ତାହା ଦୂର ହୋଇଯିବ। ସବୁ ପରେ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ମିଳିବା ସହିତ କିଛିଟା ମଧ୍ୟ ଅଶୁଭତ୍ୱ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କିନ୍ତୁ ସେହି ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ କୁକୁରଙ୍କୁ ବିସ୍କୁଟ କିମ୍ବା ରୁଟି ଖାଇବା ପାଇଁ ଦିଅନ୍ତୁ। ମଥାରେ ଧଳା ଚନ୍ଦନରେ ଟିପା ଲଗାନ୍ତୁ ଏବଂ ଚେଷ୍ଟା କରନ୍ତୁ ଶ୍ରୀ ସୁକ୍ତମ ପାଠ କରିବା ପାଇଁ, ଯାହା ଆପଣଙ୍କ ଜୀବନକୁ ବହୁତ ଭଲ ଭାବରେ ପରିବର୍ତ୍ତନ କରିବ। ସବୁ ପରେ ଦେଖନ୍ତୁ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।